ଯେନ୍ କହୁଛୁ ଯେନ୍ କହୁଛୁ ଯେନ୍ ପଇସା ନେନ, ପଇସା ନି ହେବାର୍, ପଇସା ପଇସା କହୁଛୁ ନି କେଁ?
ଭିଡ଼ିଓ ବନାଇଲେ।
ଦେଖ, ମୋବାଇଲଟାକେ ଧରବୁ, ଗପ ବହି ଥୋଡ଼େ କିନବୁ, ଖାଲି ଗପ କହିବୁ, ମାନେ ହଜାରଟା କେତେ ଗପ ଖାଲି ୟୁଟ୍ୟୁବ୍ ଥି ଅପଲୋଡ଼ କରିଦେ, ବୁଝିହେଲା? ତୁଇ ଯେନ୍ ଭାଷା ଥି, ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ, କୁଶଲୀ, ଯେନ୍ ଭାଷା ଥି କହ। ଆଉ ଯଦି ନାଇଁ ପାରବାର୍, ମୋର୍ ନାଇଁ ଆଇବୁ, ଖାଲି ତୁଇ ବହି ପଢ଼ବୁ, ଗପ ପଢ଼ିଦେବୁ, ଭାଗବୁ। ହଜାରଟା ଗପ ସରିଗଲା, ତୁଇ ଯା, ବୁଝିହେଲା? ଆଉ ମୁଇଁ ତତେ ତୋର ପୁରା ଚ୍ୟାନେଲ୍ ରେଡ଼ି କରିକିନା ଦେଇଦେବି। ଆମେ ଗୋଟେ ଗୋଟେ ଚ୍ୟାନେଲ୍ 20,000, 25,000 ଟଙ୍କା ନେସୁଁ ପୁରା ସେଟିଂ କରିକିନା ଦେବା ଲାଗି। ମୁଇଁ ୟୁଟ୍ୟୁବ୍ ଥି ପଇସା କମଉଛେ ତ ବାକି ମାନେ ବି କହୁଛନ୍, ତୁଇ କମଉଛୁ ହେଲେ ଆମର ବି ସେଟିଂ କର। ତ ମୁଇଁ ଏକଲା କେନ୍ ଟାଇମ୍ ପାଇବି? ମୁଇଁ ଜାତକ ଦେଖିବି କି ସବୁ ନାଟକ କରିବି? ହେଲେ ମୋର୍ ଟିମ୍ କରୁଛନ୍ କାମ ଏଖେନ୍। ହେଲେ ହେ ପିଲାମାନେ ପଇସା ନଉଛନ୍, ତୁଇ କରବୁ, ତୁଇ ବି ପଇସା ତ ଖାଲି ଗୁଟେ ଥର ମେହନତ କରିଦେବୁ। ଗପ ଚ୍ୟାନେଲ୍ ଗୋଟେ ଏନ୍ତା ଚ୍ୟାନେଲ୍, ଜିନ୍ଦଗି ଭର ପଇସା କମା, ବୁଝିହେଲା? ମୋର୍ ସାଙ୍ଗମାନେ କମଉଛନ୍ ବି ଗପ ଚ୍ୟାନେଲ୍ ଥି ପଇସା। ଖାଲି ଗପ କହିବ, ଆଉ କିଛି ନି। ଆଉ ଗୀତ ଚ୍ୟାନେଲ୍ ଗୋଟେ, ଖାଲି ତମେ ଯେତେ ଯାହା ଶିଖିଛ, ସେ ଗୀତ, କବିତା, ଏସବୁ ସହଜ ବାଲା ରାସ୍ତା, ବୁଝିହେଲା? ତୁଇ ଯେନ୍ ଜାଗାରେ କାମ କରୁଛୁ, ଯାହାଟା ବି କାମ କରୁଛୁ, ସେ ଯେନ୍ ଯେନ୍ କାମ କରୁଛୁ, ସେଲ୍ଫ ବ୍ଲଗିଂ, ମାନେ ତୁଇ କେନ୍ତା ବଞ୍ଚିଛୁ ତୋର ବିଷୟରେ ବତାବୁ। ମୁଇଁ ଏନ୍ତା ଗାଈ ଚରଉଛେଁ, ମୁଇଁ ଏନ୍ତା କରୁଛେଁ, ମୁଇଁ ସେନ୍ତା କରୁଛେଁ, ଏନ୍ତା ରାନ୍ଧୁଛେଁ, ଏନ୍ତା କାଠ ଚୁଲି ଜରଉଛେଁ, ହେନେ ପଇସା। ଗୋଟେ ପିଲା ପଖାଲ କଂସା ଥି ପଖାଲ କେନ୍ତା ଖାଇସୁଁ, ଇଟା ଆମର୍ ପଖାଲ ଭାତ ଏ, ଇଟା ଶୁଖୁଆ ମାଛ ଥି ଝୁରିକେ ଚିପଟିକିନା ମିର୍ଚା ସାଙ୍ଗେ ଖାଉଛୁ କହି କହି ଭିଡ଼ିଓ ବନେଇକିନା ସେ ଏଖେନ୍ ଲାଖପତି। ଝାଡ଼ଖଣ୍ଡର ଗୋଟେ ଅଛେ, ସିଏ ଗୋଟେ ଝୁପଡ଼ି ଘରେ ରହୁଛେ, ବୁଝିଲୁ, ପୁଆଲ ଘର, ଖପରା ଘର ଥି ରହୁଥିଲା। ଆଉ ତାର ବିଷୟ ଥି ଲୋକମାନକେ ଖାଲି ବତାଲା, ଭିଡ଼ିଓ ବନାଲା ଆଉ ଛାଡ଼ଲା, ସର୍ଟ ଭିଡ଼ିଓ, ଲମ୍ବ ଭିଡ଼ିଓ ତ ତାର ଡାଟା ନି ଥିଲା। ଆଜିର ଡେଟ୍ ଥି ଫରେନ୍ରୁ ତାର ନିକେ ପଇସା ଆସୁଛେ, ତାକେ ଘର ବନେଇକିନା, ଜାଗା କିଣିକିନା, ତାର ଲାଗିନ ସବୁ ବ୍ୟବସ୍ଥା କରିକିନା ଏକଦମ ମସ୍ତ ବିଲ୍ଡିଂ ବନେଇ ଦେଇଛନ୍ ଲୋକମାନେ, ବୁଝିହେଉଛି? ଆମେ हमर କଥାଟାକେ ଯଦି ୟୁଟ୍ୟୁବ୍ କେ ଆନମା, ଫେସବୁକ୍ କେ ଆନମା, ଇନଷ୍ଟାଗ୍ରାମ କେ ଆନମା, ଅଟୋ ପ୍ଲେ କେ ଆନମା, ଆଜିର ଡେଟ୍ ଥି ପଇସା କମାବାର କୌଣସି ଜିନିଷର ଅଭାବ ନାଇଁନ। ଖାଲି ଲୋକର ଟିକେ କ୍ରିଏଟିଭିଟି ଆଉ ଇଚ୍ଛା ଶକ୍ତି ହେବାର କଥା। ଇଚ୍ଛା ଶକ୍ତି ନାଇନ ହେଲେ ଭିକ୍ ମାଗବା, ବୁଝିହେଲା? ତାକେ ଧରେଇ ଦେବୁ ଚ୍ୟାନେଲ୍ ବନେଇକିନା, ହେଲେ ବି ନାଇଁ କରି।
ମୋର ଆଡ଼େ କମେଣ୍ଟ ମାରବେ।
ବୁଝୁଛି?
ଭିଡ଼ିଓ ବନା।
ଯେନ୍ ଚାଷ ବାସ ବି କରୁଛୁ, ଗୋଟେ ପିଲାଟା ଚାଷ ଉପରେ ସେ ଯାହା ଚାଷ କରସି ତାର ବ୍ଲଗ୍ ବନାସି, ବୁଝିହେଲା? ଆଉ ଆଜ ଆମ୍ବ ହେଲା, ସବଜି ହେଲା, ଟମାଟୋ ହେଲା, ଯେନ୍ଟା ହେଲା ତାର ଉପରେ ସେ ଭିଡ଼ିଓ ଛାଡ଼ସି, ବୁଝିହେଲା? ତାର କ୍ରିଏଟିଭିଟି ଲାଗିନ୍ ତାକେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆୱାର୍ଡ଼ ମିଲିଛେ ରାଜସ୍ଥାନ ଥି, ବୁଝିହେଲା? କୃଷିର ବିଭିନ୍ନ ଜିନିଷ ଉପରେ, ମାନେ ଲେସ୍ ମନି ଆଣ୍ଡ ମୋର୍ ଇନକମ୍ରେ ସେ ବିନା ପମ୍ପ ଥି କେନ୍ତା ପାଏନ୍ ବାହାର କରୁଛେ, ଆଉ ଇଏ କମ୍ ଖର୍ଚ୍ଚରେ ତାର ଜାଲି ଦେଇକିନା, ଆଉ ସେ ଯେନ୍ ଗ୍ରୀନ୍ ବାଲା ଯେନ୍ ପରଦା ଆସିନି କାଏଁ, ସେ ଗ୍ରୀନ୍ ହାଉସ୍ ବାଲା, ତାକେ ଘେରିକିନା ଚାରି ପାଞ୍ଚଟା କାଠ ପୋଡ଼ିକିନା 4 ମାସ 5 ମାସ ଭିତରେ ଗୋଟେ ଲୋକ କେନ୍ତା ଲାଖପତି କରୋଡ଼ପତି ହେଇପାରବା, ତାର ଉପରେ ସେ ଭିଡ଼ିଓ ଗୋଟେ ଛାଡ଼ିଛି। ମାନେ ତାର ପୁରା ଚ୍ୟାନେଲ୍ ଥି ଏହି କାମ ହେ। ସେ ଏଖେନ୍ ମାସି ଲକ୍ଷେ ଟଙ୍କା ଖାଲି କମଉଛେ, ତାର ଏତେ ଭାଇରାଲ ହେଇଛି, ବୁଝିହେଲା? ତ ଯାହାର ନେ ଯେନ୍ କଳା ଅଛେ, ଗୁଣ ଅଛେ, ଧର୍ମ ଅଛେ, ଯିଏ ଯେନ୍ ଜିନିଷଟା। ଆଚ୍ଛା, ଆଉ ଗୋଟେ ଇ କଳାହାଣ୍ଡିର ଅଛି, ସେ କାଁ କରୁଛେ, ଭିଲେଜ ବ୍ଲଗିଂ କରସି, ଗାଁ ଗାଁକେ ଯିବା ଆଉ ଗାଁର ଇଟା ଗରିବ ମାନର ଘର କେନ୍ତା ରହିଛନ୍, କେନ୍ତା କଚଡ଼ା ଥି ରହିଛନ୍, କେନ୍ତା ମଇଲା ଥି ରହିଛନ୍, କେନ୍ତା ଲୁଟା ଧରିକିନା ହଗି ଯାଉଛନ୍, ଇ ସବୁ ଉପରେ ବ୍ଲଗିଂ କରୁଛେ, ବୁଝିଲୁ? ହଁ, ପଇସା କମଉଛେ। ଆଉ ଗୋଟେ ଅଛେ, ସେ ଯେନେ ଡ୍ରାମା ଫ୍ରାମା ହେବା କି ନି, କ୍ୟାମେରା ଧରିକିନା ପହଞ୍ଚି ଯିବା, ଡ୍ରାମା, ନାଟ, ସେ ଦଣ୍ଡ ନାଚ, ତାଙ୍କର ନେ ରେକର୍ଡ଼ିଂ କରବା ଆଉ ଛାଡ଼ବା। ସେ ଦେଖ, ଆଜି ଧିର ଡେଟ୍ରେ ଯେନ୍ ଲୋକ ପଇସା କମାବାକେ ଚାହୁଁଛେ, ଆଉ ଯଦି ତାର ଭିତରେ ଇଚ୍ଛା ଶକ୍ତି ଅଛେ, କ୍ରିଏଟିଭିଟି ଅଛେ, ଆଉ ନେଟ୍ ଗୋଟେ ଏନ୍ତା ଜିନିଷ ହେଇଗଲାନ, ଜୀବନ ଥି କେବଳ ବର୍ଷେ ଖଟିଦେବୁ, 1 ବର୍ଷରୁ 3 ବର୍ଷ ଖଟିଦେବୁ, ୟୁଟ୍ୟୁବ୍ ଜବ ତକ୍ ଅଛେ, ପୃଥିବୀ ଜବ ତକ୍ ଅଛେ, ତୁଇ ଜବ ତକ୍ ଅଛୁ, ତବ ତକ୍ ବସିକିନା ପଇସା କମା। ହଁ, ଏଇଟା ସହଜ ନୁହେଁ, ଟିକେ ମେହନତ କରବାକେ ପଡ଼ସି। ଏତେ ୟୁଟ୍ୟୁବ୍ ବି ଏତେ ଜଲ୍ଦି ପଇସା ନାଇଁ ଦିଏ, ପୁରା ପୁରା ପରୀକ୍ଷା ନେଇ ନେବା, ତୋର କେତେ କଣ୍ଟିନ୍ୟୁଟି ଅଛେ କି ଅଧା ଦି କାମ ଛାଡ଼ି ଦଉଛୁ, ହେ ସବୁ ଦେଖବା, ବୁଝିହେଉଛି? ତ ଏଇଟା ତାପରେ ବ୍ଲଗ୍ ରାଇଟିଂ, ରଚନା ଲେଖା। ବ୍ଲଗ୍ ରାଇଟିଂ ହେଉଛି ୱେବସାଇଟ୍ ବନାବାର, ବୁଝିହେଉଛି? ମୋର ଦୁଇଟା ଅଛି, ଦେଖିବୁ, sanjayg75.com ଆଉ ଗୋଟେ ଶୋଧନ ଗୁରୁକୁଲ ଶୋଧନ.com, ଦୁଇଟା ଅଛି। ଏଖେନ୍ ତ ଚାଟ୍ ଜିପିଟି ଆସିଗଲାନ, ହେଟା ଆଉ ଏତେ ବେଶୀ ନି କରବା। ଲେକିନ୍ ହେଟାର ଥି ବି ପଇସା, ମାନେ ବ୍ଲଗ୍ ରାଇଟିଂ ଥି ୟୁଟ୍ୟୁବ୍ ନୁ ବେଶୀ ପଇସା ଅଛି। ଫେସବୁକ୍ ଥି ବି ପେଜ୍ ବନେଇକିନା ସେନୁ ବି ପଇସା କମେଇ ପାର। ଖାଲି ବଡ଼ ବଡ଼ ମୋବାଇଲ 20,000, 50,000 ଟଙ୍କା ଧରଲେ କାମ ନାଇଁ ଦିଏ, ତାର ପଛେ କାମ କରବାକେ ପଡ଼ବା।
ତେଣୁ ଖାଲି ଯେ କହିବୁ ମୁଇଁ ବିସ୍କୁଟ ଫ୍ୟାକ୍ଟ୍ରି ଥି ଦାଦନ ଖଟିଯିବି ତେବେ ପଇସା ଅଛି, ଇଟା ଭାଟା ଥି ଦାଦନ ଖଟିବି ତେବେ ପଇସା ଅଛି, ନହେ। ତାପରେ ଏଖାନ ଆହୁରି ବହୁତ ଗୁଡ଼ିଏ କ୍ରିଏଟିଭିଟି କାମ, ମହୁଲନୁ ଚକୋଲେଟ୍ ବନା ହଉଛେ। ତାପରେ ଗୋମୂତ୍ର ଦେନ୍ ଦେଶୀ ଗାଈର ଗୋମୂତ୍ରନୁ ଅର୍କ ବଟି ବନେଇକିନା ତାର ଉପରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିକିନା ଦଉଛେ। ଗୋଶାଲା ବନାବା କି ମାନେ ଛୋଟ ଛୋଟ ଗାଈ ରଖିକିନା କାମ କରବ, ତାର ଲାଗି ଦଉଛେ। ଆଉ ଗାଈ ଉପରେ ତ ଆମର କେତେ ନାଇଁ କେତେ ଲୋକ ଏଖେନ୍ ଭୟଙ୍କର ଭାବରେ କାମ କରୁଛନ୍ ଗୋମୂତ୍ର ଅର୍କ ବଟି ଉପରେ। ଆଉ ତାକେ ବି ବ୍ଲଗିଂ କରିକିନା ବି ଛାଡ଼ୁଛନ୍, ଆଉ ତାର ବି ମେଡ଼ିସିନ ବନେଇକିନା ବିକ୍ରି କରୁଛନ୍। ଜଙ୍ଗଲର କାଠ ଜିନିଷ ଛୋଟ ଛୋଟ ଯେନ୍ ଶାଳ ଗଛନୁ ପଡ଼ିଥାଏ, ତାକେ ଛୋଟ ଛୋଟ ଟିକ୍ କରିକିନା ତାକେ ଗୋବର ଭିତରେ ଦେଇକିନା ତାକେ ଅଗ୍ନିହୋତ୍ର କଣ୍ଡା ବନେଇକିନା ତାକେ ସେଲିଂ କରୁଛନ୍। ତ ଏନ୍ତା ବହୁତ ଗୁଡ଼ିଏ ଛୋଟ ଛୋଟ ପ୍ରୋଜେକ୍ଟ ଅଛେ ଯେନ୍ଟାରେ ଆମେ ଚାହେମା ହେଲେ କରିପାରମା। ଅଗ୍ନିହୋତ୍ର ପାଉଡ଼ର, ଦାନ୍ତମଞ୍ଜନ ପାଉଡ଼ର ଗୋବରନୁ ତିଆରି ହେଉଛି। ଏଖେନ୍ ମାଟିର ସାବୁନ ବହୁତ ଡିମାଣ୍ଡ ଅଛି, ବୁଝିହେଉଛି? ତ ଏସବୁ ପ୍ରଡ଼କ୍ଟ ମାନେ କରିକିନା ତାକେ ମାର୍କେଟିଂ ସେଲିଂ ଗୋଟେ ବେଷ୍ଟ ୱେ ଅଫ୍ ରୋଜଗାରର ସିଷ୍ଟମ୍ ଏ। ଲେକିନ୍ ଆମେ କରବା ଲାଗି ଇଣ୍ଟରେଷ୍ଟେଡ଼ ହେବା ଦରକାର। ଆଉ ଯେନ୍ତା ତୁଇ ହେଖାନ୍ ଖଟୁଛୁ ସେଠି ଯାଇକିନା 8 ଘଣ୍ଟା 10 ଘଣ୍ଟା ନି ଖଟଲେ ପଇସା ନି ଦେବାର୍, ଆଉ ତୁଇ ନିଜର କାମ ବେଲେ 2 ଘଣ୍ଟା ଖଟବୁ ନି କହିବୁ ପଇସା ଦିଅ, ହ୍ୟାଁ ନି ମିଲେ, ବୁଝିଲା? ତେଣୁ କଣ୍ଟିନ୍ୟୁଟି ଦରକାର, ରେଗୁଲାରିଟି ଦରକାର ଆଉ ସଷ୍ଟେନେବିଲିଟି ଦରକାର। ତେବେ ଯାଇକିନା ଇଟା ଯଦି ଅଛି ଆଉ ଧୈର୍ଯ୍ୟ ଥିବା ଦରକାର, ତେବେ ପଇସାର ଅଭାବ ଆଜିର ଡେଟ୍ ଥି ମାନେ ଇଣ୍ଟରନେଟ୍ର ଯୁଗ ଥି ଯଦି ଆମେ କହେମା ଯେ ଲେବର କାମ କରିକିନା ପଇସା କମାମୁ, ହେଲେ ହମର୍ନୁ ବଡ଼ ମୁରୁଖ ତ ଆଉ କେହି ନିନ, ବୁଝି ହଉଛି? 20,000ର ମୋବାଇଲ ଧରମୁ ଆଉ ଲେବର ଖଟି ଯିମୁ ହେଲେ ଜାନବୁ ଯେ ଆମେ ମୁରୁଖ, ମହାମୁରୁଖ, ଗଧ ମୁରୁଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ତାର ନ ଅତକା କିଛି ନୁହଁ, ବୁଝି ହଉଛି? ହେତାର ଲାଗିନ୍ ତ ଟିକେ ଯଦି ଅକଲ ବୁଦ୍ଧି ଅଛେ ତାହେଲେ ତୋର କ୍ରିଏଟିଭିଟିକେ ଗୋଟେ ରାଇଟ୍ କାମ ଥି ଲଗା। ଆର୍ ନାଇଁ ପାରବୁ ହେଲେ ମୋର୍ନେ ଭାଗି ଆଇବୁ ଟ୍ରେନିଂ, ମୁଇଁ ତତେ ବତେଇଦେବି କେନ୍ତା କରବାର ଅଛି।